ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ ହେଉଥିବା ଶବ୍ଦକୁ କିପରି ଇଂରାଜୀରେ ଲେଖିବା, ତାହା ଆଜି ଶିଖିବା। ଚାଲ ତେବେ ଦେଖିବା କିପରି ଓଡ଼ିଆର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ ହେଉଥିବା ଶବ୍ଦକୁ କିପରି ଇଂରାଜୀରେ ଲେଖିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାର ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓ ମୋ ଚ୍ୟାନେଲର ନାଁ ହେଲା ପ୍ରୋବ୍ଲେମ୍ ସଲ୍ୟୁସନ୍। ଆପଣମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତେବେ ଚାଲ ଦେଖିବା କିପରି ଓଡ଼ିଆର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ଶବ୍ଦକୁ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ ହେଉଥିବା ଶବ୍ଦକୁ କିପରି ଇଂରାଜୀରେ ଲେଖାଯାଏ। ଚାଲ ତେବେ ଶିଖିବା, ଚାଲ ଦେଖିବା। ଅଖ, ଅଖକୁ ଇଂରାଜୀ କ'ଣ ଲେଖିବା ନା ଓ ପରିବର୍ତ୍ତେ ଏ ଖ କେ ଏଚ୍ ଏ, କ'ଣ ହେଲା ନା ଅଖ। ସେହିପରି ଈଶ, ଇ ସ, ତା ଦୀର୍ଘ ଇ ପାଇଁ କ'ଣ ହେବ ନା ଡବଲ ଇ, ଇ ସ, ଏସ୍ ଏଚ୍ ଏ, ଈଶ। ସେହିପରି ଖଇ, ଖ କେ ଏସ୍ କେ ଏଚ୍ ଏ, ଖ ଇ I, ଖଇ। ଜଟ, ଜ ଟ, ଜ ପାଇଁ ଜେ ଏ ଜ ଟ ଟି ଏ ଟ, ଜଟ। ବଣ, ବଣ, ତାହେଲେ ଇଂରାଜୀ କ'ଣ ଲେଖିବା? ବଣ, ବି ଏ ବ ଣ ଏନ୍ ଏ ଣ, ବ ଣ। ତଟ, ତ ଟ, ତ ପାଇଁ କ'ଣ ଲେଖିବା ଏଠାରେ ନା ଟି ଏ ତ ଟ, ଟି ଏ ଟ, ତ ଟ। ସେହିପରି ଧନ, ଧ ନ, ଧନ, ଡି ଏଚ୍ ଏ ଧ ନ ଏନ୍ ଏ ନ, ଧନ। ରସ, ର ସ, ରସର କ'ଣ ହେବ ନା ଆର୍ ର ଆର୍ ଏ ର ସ ଏସ୍ ଏସ୍, ରସ। ଭୟ, ଭ ୟ, ଭ ବି ଏଚ୍ ଏ ଭ ୟ ୱାଇ ୟ, ଭୟ। ବଟ, ବ ଟ, ବଟ, ବି ଏ ବ ଟ ଟି ଏ ଟ, ବଟ। ଉଇ, ଉ ଇ, ଉ you I, ଉଇ। ଅଧ, ଅ ଧ, ଅଧ, ଓ ଧ ଡି ଏଚ୍ ଏ, ଅଧ। କ ଟ କ, କଟକ, କ କେ ଏ କୋ ଟ ଟି ଏ ଟ କ କେ ଏ କ, କଟକ। କଟକ। ଏକର, ଏ କୋ ର, ଏକର। ଇ ଏ କ କେ କୋ ର ଆର୍ ର, ଏକର। ଅଟକ, ଅ ଟ କ ଅଟକ, ଅଟକ। ଏ ଓ ଟ ଟ କ କେ ଅଟକ। ଏଥର, ଏ ଥ ର, ଇ ଏ ଥ ଟି ଏଚ ଏ ଥ ର ଆର୍ ଏ ର ଏଥର। ଅଟଳ, ଅ ଟ ଳ ଅଟଳ। ଏ ଓ ଟ ଟି ଏ ଟ ଏଲ୍ ଏଳ ଅଟଳ। ଓଜନ, ଓ ଜ ନ ଓଜନ। ଓ ଜେ ଏ ଜ ନ ଏନ ଓଜନ। ଅଦର, ଓ ଦ ର ଏ ଓ ଦ ଡି ଏ ଦ ର ଆର୍ ଏ ର ଅଦର। ଉଦୟ, ଉଦୟ। ଉ ଦ ୟ ଉଦୟ। ଉଆସ, ଉ ଆ ସ ଉଆସ। ୟୁ ଉ ଆ ଏ ଏସ୍ ଏସ୍ ଉଆସ, ଉଆସ। ଖଇର, ଖ ଇ ର ଖଇର। ଖ ଇ ର ଖଇର।